ଦର୍ଶକ ବନ୍ଧୁ, ନ୍ୟୁମରୋଲୋଜି ସାଇନ୍ସ ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ଆପଣଙ୍କର 2025 କେମିତି କଟିବ, କ'ଣ ଏଇଟା ଆପଣ ଜାଣିଛନ୍ତି ନା ଆପଣ ଜାଣିବାକୁ ଚାହୁଁଛନ୍ତି? ତ ଆମ ସହିତ ନ୍ୟୁମରୋଲୋଜି ସ୍ପେଶାଲିଷ୍ଟ ସାର୍ ଗୌର ପଟ୍ଟନାୟକ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରୁ ଆମେ କେମିତି ଆପଣଙ୍କର ଫ୍ୟୁଚର ପ୍ରେଡିକ୍ଟ କରିପାରିବା? ଆମେ ଆପଣଙ୍କୁ ଏଇ କଥା କହୁନୁ କି ଆମେ ଆପଣଙ୍କର ଭବିଷ୍ୟତ କଥା କହୁଛୁ। ଡେଟ୍ ଅଫ୍ ବାର୍ଥକୁ କାଲକୁଲେଟ୍ କରି କେମିତି ଆପଣଙ୍କ ପ୍ରେଜେଣ୍ଟକୁ ଆପଣ ଅତି ଭଲରେ କରି କାମ କରିପାରିବେ ଏବଂ ଯାହାଦ୍ୱାରା ଆପଣଙ୍କର ଫ୍ୟୁଚର ଗୋଟେ ଭେରି ଷ୍ଟ୍ରିମ୍ ଲାଇନ୍ ୱେରେ ଯିବ, ସେ ସବୁ ଭାବେ ଆଲୋଚନା କରିବା। ଆମ ସହିତ ଗୌର ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର, thank you.
Sir, ପ୍ରଥମେ ଜାଣିବାକୁ ଚାହିଁବି, ଯେତେବେଳେ ମୁଁ ବି ତ ଆପଣଙ୍କ ସହିତ କଥା ହେଲି, ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା। Sir, how can we know କି ଆମ ଡେଟ୍ ଅଫ୍ ବାର୍ଥରୁ ଆମେ ଆମର କାଲି କେମିତି କଟିବ, ଆମେ କେମିତି ଡିସାଇଡ଼୍ କରିପାରିବା ସାର୍?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଆମର ନଅଟା ଗ୍ରହ ଅଛନ୍ତି, nine planets are there. ସେମିତି numerically there are nine numbers, 1ରୁ 9। ତାପରେ ସେଟା 11, 22, 33 ଏମିତି ହେଇ ଚାଲିବ, କିନ୍ତୁ there are nine numbers. ଏବେ these nine numbers in numerology indicates nine kind of energies which we radiate, we attract and we repel. ଏବେ ଆମର ବଡ଼ିରୁ ଯେଉଁ ଏନର୍ଜି ବାହାରୁଛି, ସେଇଟା ମୁଁ କହିବି ମୋତେ ଶୀତ ଲାଗୁଛି। ଯଦି ଆପଣ ଗୋଟେ ଗରମ ଜାଗାରୁ ଆସିଥିବେ, ଶୀତ ଲାଗୁଛି କହିଲେ ଯଦି ଆପଣ ଜାଣିନଥିବେ ଏଇଟା କେମିତି ଏନର୍ଜି, you don't know. ସେଥିପାଇଁ ନାଇନ୍ ନମ୍ବର୍ସ ଅଛି। ୱାନ୍ରେ ଗୋଟେ ଟାଇପ୍ ଅଫ୍ ଏନର୍ଜି, ଟୁରେ ଗୋଟେ ଟାଇପ୍ ଅଫ୍ ଏନର୍ଜି, ଏଇଟ୍ରେ ଗୋଟେ ଟାଇପ୍ ଅଫ୍, ନାଇନ୍ରେ ଗୋଟେ ଟାଇପ୍ ଅଫ୍। ତ ଆପଣ ଜାଣିପାରିବେ, ଡେଟ୍ ଅଫ୍ ବର୍ଥ ମୁଁ ଜାଣିପାରିବି ଯେ ଏଇ ଲୋକଠୁ କେଉଁ ପ୍ରକାର ଏନର୍ଜି ବାହାରୁଛି ଆଉ ଏଇ ଲୋକ ପାଇଁ କେଉଁ ଏନର୍ଜିଜ୍ ଗୁଡ଼ା ବହୁତ ଭଲ ନାହିଁ, କାରଣ ଯେଉଁ ଏନର୍ଜି ବାହାରୁଛି ତାର ବିପରୀତ ଏନର୍ଜିଟା ୟା ପାଇଁ ଭଲ ନଥିବ। ଏବେ ଏଇ ଏନର୍ଜିଜ୍ ଗୁଡ଼ା ଆମର ପ୍ଲାନେଟ୍ ମାନଙ୍କ ସହିତ କେମିତି କଥାବାର୍ତ୍ତା ହେଉଛନ୍ତି, ଆଉ ଯେହେତୁ ଆପଣ ଆଷ୍ଟ୍ରୋଲୋଜି ବି ଶୁଣିଥିବେ, ପ୍ଲାନେଟ୍ରୁ ଆମେ ବହୁତ ଗଭର୍ନ ହେଉଛେ, ସେମିତି ଏଇ ନମ୍ବର ଗୁଡ଼ା ପ୍ଲାନେଟ୍ ସାଙ୍ଗରେ କେମିତି ବାର୍ତ୍ତା କରୁଛନ୍ତି ଆଉ ଏଇ ନମ୍ବର ଗୁଡ଼ା ମୋ ସହିତ କେମିତି, if I am an individual, if I am talking about one individual person, ୟା ସାଙ୍ଗରେ କେମିତି ବାର୍ତ୍ତା କରୁଛନ୍ତି ଆଉ ୟାଙ୍କର ମେଳାମେଳ କେମିତି, ସେଇ ହିସାବରେ ମୋର ପୁରା ଜୀବନଟା, ପୁରା ଲାଇଫଟା, ତା ଶୈଳୀ କେମିତି ହେବ, କୁଆଡ଼େ ଯିବ, କ'ଣ ହେବ, ମୁଁ କ'ଣ କାମ କରିବି, everything is determined by the energy which I radiate. ଯେମିତି ଏବେ ଗୋଟେ ଲୋକ ଯଦି 1 ତାରିଖ ଦିନ, 10 ତାରିଖ ଦିନ, 19 ତାରିଖ ଦିନ, ଏଇସବୁ ଦିନରେ ଯଦି ଜନ୍ମ ହେଇଥିବ, 1, 10, 19, ଆପଣ ଦେଖନ୍ତୁ, 9 + 1 10, 1, 1ର 1, 1 + 0 1। ଆଉ ଗୋଟେ ହେଲା 28, 2 8, ସେଟା ବି 10 ହେଲା ୱାନ୍। ଯଦି ୱାନ୍ରେ କୌଣସି ଲୋକ ଜନ୍ମ ହେଇଥିବ, ଏଇ ୱାନ୍ ଡେଟ୍ରେ ଯଦି କିଏ ରୁଲ୍ ହେଉଥିବ କୌଣସି ଲୋକ, he will be more of a king like of a thing. He will be aggressive person. He will ମାନେ ସିଏ କାହା ଅଣ୍ଡରରେ ତାଙ୍କୁ କାମ କରିବା ପାଇଁ କହିବେ, ସେ କେବେ ମାନେ ବାଧ୍ୟ ହେଇ କରିପାରନ୍ତି, କିନ୍ତୁ ମନ ମାରିକି କଥା ହେବେ, କାମ କରିବେ। ସିଏ ଚାହିଁବେ ମୁଁ ନିଜସ୍ୱ ଗୋଟେ ବିଜନେସ୍ ହଉ, ବେପାର ହଉ, କି ସିଏ ଯଦି କୌଣସି ସର୍ଭିସ୍ କରୁଛନ୍ତି କିଏ, he will be in the top position. So ତାଙ୍କର ଅରାଟା ସେମିତି ହେବ। ଏବେ ଯେଉଁମାନେ 8 ନମ୍ବରରେ ରୁଲ୍ ହେଉଥିବେ, 8 ନମ୍ବରରେ ଯେଉଁମାନେ ରୁଲ୍ ହେଉଥିବେ, ଦେ will be କ'ଣ, ସେମାନେ ଲେଖା ପଢ଼ା, ଆକାଉଣ୍ଟସ୍, ଲ, ଏଇଗୁଡ଼ା ଏଇସବୁ ଜିନିଷରେ ସେମାନେ ପୁରା ପଶିକି ଥିବେ, ସବୁ କିଛି ଲିଗାଲି କରୁଥିବେ, କିଛି ଏପଟ ସେପଟ କରିବେନି, ଏପଟ ସେପଟ କରିବେନି। ପ୍ଲସ୍ ସେମାନେ କେବେ ବି ଭୁଲ ଜିନିଷ କରିବେନି, ମାନେ କାହାକୁ ଠକିବେନି, କାହାକୁ ମାନେ ମୂର୍ଖ ବନେଇବେନି କି କାହାକୁ କେଉଁଠୁ ଚୋରି କରିବେନି। ଆଉ ଯଦି ସେଇ ଲୋକମାନେ କେବେ ଚୋରି କରନ୍ତି, one week, 10 days, one month ଭିତରେ they will get it return. ମାନେ ସେମାନେ ତାଙ୍କୁ ତାର ସଜା ରିଟର୍ନ ବ୍ୟାକ୍ଟା ମିଳିଯିବ। So each number has a energy, each number has a vibration. Accordingly ସେଇ ହିସାବରେ ଆମ ଜୀବନଟାକୁ ରୁଲ୍ କରାଯାଉଛି।
ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଆମେ ଆଜିର ୟଙ୍ଗଷ୍ଟର୍ସ ମାନଙ୍କ କଥା ଦେଖୁଛେ, youngsters are so fond of କି कल क्या होगा, କାଲି କ'ଣ ହେବ, ତାକୁ ଦେଖିକି ସେମାନେ ଆଜିର ୱାର୍କଟା ଡିସାଇଡ଼୍ କରନ୍ତି। ତ ସାର୍, ବେସିକାଲି ମୁଁ ଆପଣଙ୍କ ସହିତ ଗୋଟେ ଏଠି ଲାଇଭ୍ ପ୍ରୁଫ୍ ଦେଖିବାକୁ ଚାହିଁବି। Sir, like my date of birth is 19/9/2000. ତ ଆପଣ କେମିତି ପ୍ରେଡିକ୍ଟ କରିପାରିବେ ସାର୍, ମୋ 2025ଟା କେମିତି ଯିବ?
ଆପଣ ଦୁଇଟା କ୍ୱେଶ୍ଚନ୍ ପଚାରିଲେ, ମୁଁ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ଟା ଆଗ ଦେଉଛି। ଦେଖନ୍ତୁ, ପ୍ରଥମ ମୁଁ ଏଇଟା କହୁଛି ଯେ life is a journey, you agree or disagree? Life is a journey, this is a statement, you agree or disagree?
Yes, I agree, because it is a journey.
So when life is a journey, any journey, whether we travel by bus, whether we travel by aeroplane, or we travel by say train, ସବୁ ଜର୍ଣ୍ଣିରେ ଆମେ ତ ଯାଇକି ବସି ଯାଉଛେ, କିନ୍ତୁ ସବୁ ଜର୍ଣ୍ଣିରେ ଗୋଟେ ଡ୍ରାଇଭର ନିଶ୍ଚୟ ଅଛି ଆଉ ଗୋଟେ କଣ୍ଡକ୍ଟର କୁହନ୍ତୁ କିମ୍ବା ଗାର୍ଡ଼ କୁହନ୍ତୁ, ଯେଉଁଟା ଆମର ପଛ ବଗିରେ ଥାଏ, ସେଟା ଅଛି କି ନାହିଁ? ଏଇ ଦୁଇଟା ନହେଲେ ଆମ ଜର୍ଣ୍ଣିଟା କମ୍ପ୍ଲିଟ୍ ହେବନି। ସେମିତି ଆମ ଜୀବନରେ ବି ଜଣେ ଡ୍ରାଇଭର ଅଛି, ଜଣେ କଣ୍ଡକ୍ଟର ଅଛି। ଆପଣଙ୍କ ଜୀବନରେ ବି ଅଛି, ମୋ ଜୀବନରେ ବି ଅଛି, ଆଉ ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କ ଜୀବନରେ ଅଛି, ଯେଉଁଟାକୁ କହୁଛନ୍ତି ମୂଲାଙ୍କ ଆଉ ଭାଗ୍ୟାଙ୍କ। ଏଇ ଯେଉଁ ଆପଣ କହିଲେ ଆପଣଙ୍କ ଡେଟ୍ ଅଫ୍ ବର୍ଥଟା 19/9/2000, 19 ମାନେ 9 plus 1 is 1। ସେଇଟା ହେଇଗଲା ଆପଣଙ୍କର ଡ୍ରାଇଭର, ମାନେ that is your body which keeps on driving you throughout your life. ଏବେ 1 plus 9 is 10, plus 2 is 12, ତାପରେ ମାନେ 2 plus 1 is 3. Now 3 is your conductor, which is your soul. So soul will tell you ki doing this work is correct, doing this work is not correct, we should go in this direction, you can go in this direction. Now as a driver, ସିଏ ଗାର୍ଡର କଥା ଶୁଣିପାରେ ନ ଶୁଣିପାରେ, କିନ୍ତୁ ଯଦି ସେ ଶୁଣିବ ଦେନ୍ ତାହେଲେ ସେ ଜର୍ଣ୍ଣିଟା ରାଇଟ୍ ଯାଏ। So like this, for you, your driver is 1 and your conductor is 3. Like this there are 81 combinations. ଏଇଟା ମୁଁ ଗୋଟେ କମ୍ବିନେସନ୍ କହିଲି, ସେମିତି 81 କମ୍ବିନେସନ୍ସ ଅଛି। ଆଉ ଏଇ 81 କମ୍ବିନେସନ୍ସର characteristics, your choosing of career, relationships, ତାଙ୍କ ଜୀବନରେ କେତେ ଷ୍ଟ୍ରଗଲ୍ ଅଛି, ଷ୍ଟ୍ରଗଲ୍ ନାହିଁ, କି ତାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ରିଲେସନସିପ୍, ବସ୍ ସହିତ ରିଲେସନସିପ୍, ଏ ସବୁ ଜିନିଷ ଆମେ ଏଇ 81 କମ୍ବିନେସନ୍ସରୁ ବାହାର କରିଦେଇପାରିବା। ନାଉ ଦ ସେକେଣ୍ଡ କ୍ୱେଶ୍ଚନ୍, ଆପଣ ଯେଉଁ କହିଲେ କି ୟଙ୍ଗଷ୍ଟର ମାନେ ଚାହୁଁଛନ୍ତି କାଲିର କ'ଣ କି ସେ 225ରେ କ'ଣ ହେବ, 2025ରେ କ'ଣ ହେବ, ଡିପେଣ୍ଡ କରେ ତାଙ୍କର ଡେଟ୍ ଅଫ୍ ବର୍ଥରେ, ଯେଉଁଥିରେ ଇଏ ଡ୍ରାଇଭର ଆଉ କଣ୍ଡକ୍ଟର ବାହାରିବ। ଡ୍ରାଇଭର କଣ୍ଡକ୍ଟର ବାହାରିଲେ ଏଇଟା ତ ଜେନେରାଲ ହେଇଗଲା ସମସ୍ତଙ୍କର। ସମସ୍ତଙ୍କର କ'ଣ ସେମିତି ହେବ? ସମସ୍ତଙ୍କର ସେ 70% ହେବ। ତାପରେ ଆମେ ଦେଖିବା କି ପର୍ଟିକୁଲାର ଲୋକର ପର୍ସନାଲ ଇୟର୍ କ'ଣ। ପର୍ସନାଲ ଇୟର୍ କେମିତି ବାହାରେ? ଆପଣଙ୍କର 19/1/2000। ଏବେ ଆପଣଙ୍କର ପର୍ସନାଲ ଇୟର୍ 2025ରେ ହେବ 19/1/2025। ମାନେ କ'ଣ ହେଲା? 19ରେ 1 ହେଲା, 9ରେ 10 ହେଇଗଲା, 2025ଟା 9 ହେଇଗଲା। So 9 plus 1, 9 plus 1 is 1. So your personal year becomes 1. That means today live ମୁଁ ଆପଣଙ୍କୁ କହୁଛି, next year will be a super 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 successful year for you. You will do something new which you have not done till now next year, but it will start from 6th of February 2025. ଆପଣ ଦେଖନ୍ତୁ, ଆପଣ ବି ତ ଅଛନ୍ତି, ମୁଁ ବି ଅଛି। ନେକ୍ସଟ ଇୟର୍ ଆପଣ ଦେଖିବେ, you will do something new ଯେଉଁଟା ଆଜି ପର୍ଯ୍ୟନ୍ତ ଆପଣ କରିନାହାନ୍ତି। You will be too aggressive and you will achieve, and success, success, success will be yours.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି, ଆମ ସହିତ ଗୌର ପଟ୍ଟନାୟକ ସାର୍ ଏ ଜିନିଷ ଦାବା କରୁଛନ୍ତି କି after 6th February there will something happen in my life. ଯେହେତୁ ମୁଁ ସାର୍ଙ୍କୁ ମୋର 19/9/2000ର ଡେଟ୍ ଅଫ ବାର୍ଥ କହିଥିଲି, ତ ଏମିତି କିଛି 2025ରେ ହେବ ଯାହାଦ୍ୱାରା କି ଦେର୍ ଗୋଟେ ଭଲ ଆଗ୍ରେସିଭନେସ୍ ସହିତ ଗୋଟେ ଭଲ ପରିବର୍ତ୍ତନ ହେବ। ଏଇଟା ଯେତେବେଳେ ଆମେ ଲାଇଭ୍ ପ୍ରୁଫ୍ ଦେଖୁଛୁ। ସାର୍, ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମନେକର ମୁଁ ଆପଣଙ୍କୁ ଅଲଗା କିଛି, ଯେତେବେଳେ ଆମେ ୟଙ୍ଗଷ୍ଟର୍ସ ମାନଙ୍କର ଅନେକ ଅନେକ ଡାଉଟ୍ ରହୁଛି କି କେମିତି ସତ ହେବ, କାହିଁକି ସତ ହେବ, ଆପଣ ତ ମୋ କଥା କହିଲେ, ମୁଁ ମୋ ଲାଇଫରେ ଯେତେବେଳେ ଦେଖିବି ଏଇ ଜିନିଷଟା ମୁଁ ଜାଣିପାରିବି and definitely I will contact you.
ମୁଁ ଆପଣଙ୍କୁ ଗୋଟେ ଆପଣଙ୍କ ପୁରୁଣା କଥା କହୁଛି। ଯେମିତି ମୁଁ କହିଲି 2025ରେ you will be super successful, you will be very aggressive. This is a future statement which I gave you, right? ଏବେ ଟିକେ ଆମେ ପଛକୁ ଚାଲିଯିବା, ଯେଉଁଟା ଆପଣ ଜାଣିଥିବେ, ଆପଣଙ୍କର ଡେଟ୍ ଅଫ୍ ବର୍ଥରେ is 19/9, which is 1 9 10, ଆଉ 2023, 2023ର ଯଦି ଆମେ ଆଡ଼ିସନ୍ କରିଦେବା, 2 20237, 7 plus 1 is 8. That means 2023ରେ ଆପଣଙ୍କର ପର୍ସନାଲ ଇୟର୍ ଥିଲା number 8. 2023 definitely would have been for you a struggling year, a struggling year. କିଛି ଜିନିଷ ନୂଆ ଷ୍ଟାର୍ଟ କରିଥିବ, but it You would have struggled and it would have been a very, very low year for you. Tell me, true or wrong?
ନିହାତି ଭାବରେ ଅନ୍ କ୍ୟାମେରା ତ ଏଇ ଜିନିଷ ମୁଁ ମାନିବି ବର୍ତ୍ତମାନ କି 2023ରେ ସେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଏବଂ ଅନେକ ଝଡ଼ଝଞ୍ଜା ମଧ୍ୟ ଆସିଥିଲା କି ଇଏ ଯେତେବେଳେ ନମ୍ବର୍ସ ଗେମ୍ ଆମେ କହିବା, ଯେତେବେଳେ ଆମେ ଦେଖୁଛେ ଅନେକ ଆଷ୍ଟ୍ରୋଲୋଜିଷ୍ଟ ମଧ୍ୟ ଥାଆନ୍ତି, ଅନେକ ଯେତେବେଳେ ଆମେ ଫ୍ୟୁଚରକୁ ପ୍ରେଡିକ୍ଟ କରିବା କଥା କହିବା, ଅନେକ ଲୋକ ମଧ୍ୟ ଥାଆନ୍ତି ଯେଉଁମାନେ ଅନେକ ଜିନିଷ ଦାବା କରନ୍ତି, କିନ୍ତୁ ତା ଭିତରେ ନମ୍ବର ଗେମ୍ସରେ ନ୍ୟୁମରୋଲୋଜି ସ୍ପେଶାଲିଷ୍ଟରେ କେମିତି କରିବା? ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଯେତେବେଳେ ଆମେ ଦେଖୁଛେ ଅନେକ ପରିବର୍ତ୍ତନ ହେଉଛି, 2024ରେ ଆମେ ଦେଖିଛେ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଛି, ବହୁତ କିଛି ଜିନିଷ ପରିବର୍ତ୍ତନ ହେଇଛି। ତା ଭିତରେ ସାର୍ ଆପଣ ଏମିତି କିଛି ପ୍ରେଡିକ୍ଟ କରିପାରିବେ ଯେତେବେଳେ ଆମେ ଦେଖୁଛେ କି ଆଗକୁ 2025 ଆସୁଛି, ଦେର୍ will something କିଛି ଡିଫରେଣ୍ଟ ଓଡ଼ିଶା ପାଇଁ କି କିଛି ଡିଫରେଣ୍ଟ ହେବାକୁ ଯାଉଛି କି କିଛି ଏମିତି ହେବାକୁ ଯାଉଛି? ତ ଏଇସବୁ ଲାଇନ୍ରେ ଯେତେବେଳେ ଆମେ ଦେଖୁଛେ, ଲୋକମାନଙ୍କର ଜାଣିବାକୁ ଥାଏ କି ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ଅନେକ ମାନେ ପ୍ରେଡିକ୍ସନକୁ ନେଇକି ବି ଅନେକ।
Government will go little, government ଟିକେ ପରେ ଯିବା, କାହିଁକିନା ଓଡ଼ିଶା ଅଛି, ଚିଫ୍ ମିନିଷ୍ଟର କିଏ ଅଛନ୍ତି ସିଏ ଅଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଖିବାକୁ ପଡ଼ିବ। There are few more things which, because ସେମିତି କହିଲେ ଠିକ୍ ହେବନି। କିନ୍ତୁ ଆପଣ ଯେଉଁ ଇଣ୍ଡିଭିଜୁଆଲ କଥା କହିଲେ, ମୁଁ କହୁଛି ନେକ୍ସଟ ଇୟର୍ 2025 ହେଉଛି 2 plus 2 plus 5 is 9. 9 means it is a aggressive number and ସମସ୍ତଙ୍କ ପାଇଁ ଏଇଟା ଭଲ ହେବ। ମୁଁ ୱାନ୍ ବାଇ ୱାନ୍ କହିଦେଉଛି। ଫର୍ ନମ୍ବର ୱାନ୍, ଯେଉଁମାନେ ୱାନ୍, ଯେମିତି ଆପଣ number one, this a general prediction. ଆପଣଙ୍କୁ ଯେଉଁଟା ମୁଁ ପର୍ସନାଲ ଇୟର୍ କହିଲି, that is a specific prediction. Number one, 1 and 9, 1 and 9, 1 is the king and 9 is the minister. ତ ୱାନ୍ରେ ଯେଉଁମାନେ ରୁଲ୍ ହେଉଛନ୍ତି ନମ୍ବର ୱାନ୍ରେ, ତାଙ୍କ ପାଇଁ 2025 will be a solid year. Why it will be a solid year? କାହିଁକିନା ରଜା ବି ଅଛନ୍ତି, କିଙ୍ଗ ବି ଅଛନ୍ତି ଆଉ ମିନିଷ୍ଟର ବି ଅଛନ୍ତି। When they come together, ମାନେ ଗୋଟେ ରାଜ୍ୟର ନିର୍ମାଣ ହୁଏ। ତେଣୁ 2025 for people who are ruled by number 1 will be great. People who are ruled by number 2 will also be great because 9 ଏପଟେ ଆମେ ଦେଖିବା ଯଦି ହନୁମାନଙ୍କ ନମ୍ବର ଆଶୀର୍ବାଦ ରହିବ, but for number 2 this year will be little low, little low, and it will be slow. ବହୁତ କିଛି ଡିଫରେନ୍ସ ପକେଇବନି, but it will be slow because lot of energy will be there in the air and with that person. Then if people who are ruled by number 3, number 3 ହେଉଛି ସାତ୍विକ number and number 9 is also sattvic, so they will become very religious, they will become very spiritual. ସେମାନେ ମିଛରୁ ଦୂରେଇ ଆସିବେ, ଭୁଲ କାମରୁ ଦୂରେଇ ଆସିବେ and spiritually they will rise. Number 4, number 4 ହେଉଛି ରାହୁର ନମ୍ବର। These people ଏଇ ବର୍ଷ they will get a lot of opportunities. Opportunities, ସେମାନେ ଯାହା ବି କରୁଛନ୍ତି ସେଇ ଜିନିଷରେ ତାଙ୍କୁ opportunities ମିଳିବ ହିଁ ମିଳିବ। They should get ready how to encash that opportunity. Then number 5, number 5 is a number ଯେଉଁଟା ବିଜନେସ୍ର ନମ୍ବର, ବିଜନେସ୍ ବୁଦ୍ଧିର ନମ୍ବର। ଯେଉଁମାନେ ରୁଲ୍ ହେଉଛନ୍ତି ନମ୍ବର ଫାଇଭରେ, ତାଙ୍କ ଲାଇଫଟା ଆପଣ ଦେଖିବେ ଏଇ ବର୍ଷ will be excellent as far as mental status is concerned. Excellent they will have. Then comes number 6. Number 6 ହେଉଛି business ର number. People who are ruled by number 6 are into business. For them, luxuries, business and ଏ ଯେଉଁ ଐଶ୍ୱର୍ଯ୍ୟା ତାଙ୍କ ପାଇଁ ବହୁତ ପଡ଼ିବ। ନମ୍ବର 7 କେତୁଙ୍କ ନମ୍ବର। ନମ୍ବର 7 ଯେଉଁମାନେ ରୁଲ୍ ହେଉଛନ୍ତି, suddenly they might become aggressive. They will get a lot of support from Hanumanji. Number 8, ଶନିର ନମ୍ବର। ଶନିର ନମ୍ବର ଯେଉଁମାନେ, ସେମାନେ ବହୁତ କାମ କରିବେ ଏଇ ବର୍ଷ and they will be successful. They will be successful and for them the success they will see after May. Then number 9, obviously ଯେଉଁମାନେ ନମ୍ବର 9ରେ ଅଛନ୍ତି, they are aggressive and the year is also aggressive. So aggression will, there will be an explosion and something new will be created.
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଗୌର ପଟ୍ଟନାୟକ ସାର୍ ଥିଲେ, କହୁଥିଲେ, ଆଲୋଚନା କରୁଥିଲେ ଏବଂ ଏ ତମାମ କଥାକୁ ନେଇ ଯେତେବେଳେ ଆମେ ଦେଖୁଛୁ କି ନମ୍ବର ଗେମ୍ସରେ, ଗୋଟେ ନମ୍ବର ଗେମ୍ସରେ ଆପଣମାନେ କିଭଳି ଭାବରେ ଆପଣମାନଙ୍କର ଫ୍ୟୁଚର ପ୍ରେଡିକ୍ଟ କରିପାରିବେ, ଆପଣଙ୍କର ନେକ୍ସଟ କ'ଣ ଘଟିବ ଜାଣିପାରିବେ ଏବଂ ତା ସହିତ ଯେତେବେଳେ ଆପଣ ତା ଅନେକ କଥାକୁ ନେଇ ଆଲୋଚନା କରିବେ। ଆମେ ସାର୍ ଆହୁରି ମଧ୍ୟ ଆମ ପାଖରେ ଅନେକ ପ୍ରଶ୍ନ ରହିଛି। ଯେତେବେଳେ ଦେଖୁଛେ ସାର୍, ଆଉ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରକୁ ନେଇ କ'ଣ କରିହେବ?
ଆମେ ନମ୍ବର ଗୋଟେ ଇଣ୍ଡିଭିଜୁଆଲର ଡେଟ୍ ଅଫ୍ ବାର୍ଥ ଜାଣିପାରିଲେ, ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ ଜାଣିପାରିଲେ, ଆମେ ତାଙ୍କ କ୍ୟାରିୟର କେଉଁଟା ତାଙ୍କୁ ସୁଟେବଲ୍ ହେବ, ଯେଉଁଟା ସକ୍ସେସଫୁଲ୍ ହେବ, ଆମେ ସେଟା ବାହାର କରିପାରିବା। କିମ୍ବା ଯଦି କାହାର ବାହାଘର ହେଉନି, କାହିଁକି ହେଉନି? ଯଦି ହେଇକି ମାନେ କଳି କଜିଆ ଚାଲିଛି, ଡିଭୋର୍ସ ହେଉଛି, ସେଇଟା କାହିଁ ହେଉଛି, ସେଗୁଡ଼ା ବାହାର କରିବା, ତାର ସଲ୍ୟୁସନ୍ ଦେଇପାରିବା। ଯଦି ଗୋଟେ କିଛି କିଛି ଲୋକ ହୁଅନ୍ତି, ସେମାନେ ବହୁତ କାମ କରୁଛନ୍ତି କିନ୍ତୁ ସକ୍ସେସଫୁଲ୍ ହେଉନାହାନ୍ତି, ସେମାନେ ରେଜଲ୍ଟ ଆସିପାରୁନି, କେଉଁଠି ବ୍ଲକେଜ୍ ହେଉଛି, which number or which energy is blocking, we can work on that.
ରେଜଲ୍ଟ ତାଙ୍କର କମ୍ ଆସୁଛି।
Then again comes on the relationship. ଆଜି ଡେଟ୍ରେ ଏତେ ଗୁଡ଼େ ପ୍ରି ମ୍ୟାରିଟାଲ ଆଫେୟାର ହେଉଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉଛି, how do we decide କି ଏଟା କେଉଁଟା ଠିକ୍, କେଉଁଟା ଭୁଲ, କାହା ସାଙ୍ଗେ କ'ଣ ପଟିବ ନ ପଟିବ, each and everything. Another one very important thing is name. ଗୋଟେ ଲୋକର ନାଁଟା କ'ଣ ହେବ, ନାଁରେ ବି ଗୋଟେ ଭାଇବ୍ରେସନ୍ ବାହାରୁଛି। ଯେଉଁ ନାଁରେ ଗୋଟେ ଭାଇବ୍ରେସନ୍ ବାହାରୁଛି, that also affects me as an individual. ଆପଣ ଗୋଟେ ବିଜନେସ୍ କରୁଛନ୍ତି, ବିଜନେସ୍ର ନେମ୍ କିଛି ଗୋଟେ ଦେଇଦେଲେ, ସେଇ ବିଜନେସ୍ଟା, ସେଇ ନାଁଟା ଆପଣଙ୍କ ଡେଟ୍ ଅଫ ବାର୍ଥ ସହିତ କମ୍ପାଟେବିଲିଟି ହେଉଛି କି ନାହିଁ? ଯଦି କମ୍ପାଟେବିଲିଟି ହେଉନାହିଁ, then you will see most of the businesses will be struggling, struggling and struggling.
ସେଇଠି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଆମେ ଯେତେବେଳେ ଦେଖୁଛେ କମ୍ପାନୀର CMD ଯିଏ ରହୁଛି, ଯଦି କମ୍ପାନୀର ଓନରକୁ ନେଇକି, ନାଁକୁ ନେଇକି, ଯଦି ତା ଡେଟ୍ ଅଫ ବାର୍ଥକୁ ନେଇକି ଯଦି ଜିନିଷ ମ୍ୟାଚ୍ କରୁନଥିବ, ତାହେଲେ ସାର୍ ତ ଏଇଠି ଗୋଟେ ବିଜନେସ୍ର ହାଇପ୍ ଆଣ୍ଡ ଲସ୍ ଭିତରେ ତ ବହୁତ ବଡ଼ ଫ୍ୟାକ୍ଟର।
ହାଇପ୍ ଆଣ୍ଡ ଲସ୍ ହେଉଥିବ କିମ୍ବା ବିଜନେସ୍ ଚାଲିଛି, ଗୋଟେ ଜାଗାରେ ସ୍ଥଗିତ ହେଇଗଲା, ମାନେ ସେମ୍ ଚାଲିଛି ଆଉ ବଢ଼ୁନି। ମୁଁ ଜାଣିନି, କିନ୍ତୁ ଆପଣ ଯଦି ଦେଖିବେ ଗୋଟେ ଭେରି କ୍ଲିଅର ଉଦାହରଣ, ଆପଣ ମୋତେ କୁହନ୍ତୁ, ଆଜିଠୁ 8-9 ବର୍ଷ ତଳେ ଏଠି ଲାଲଚାନ୍ଦ ଜୁଏଲର୍ସ କେତେ ପୁରୁଣା ଜୁଏଲର୍ସ, it's a big company. ତାଙ୍କର ଆଗର ସ୍ପେଲିଂ ଥିଲା LALCHAND। ଆଜିଠୁ 7-8 ବର୍ଷ ହେଲାଣି ମୁଁ ଦେଖୁଛି ତାଙ୍କର ସ୍ପେଲିଂ ହେଇଯାଇଛି LALCHND, ଏଟା ନାହିଁ। ମୁଁ ଭାବୁଛି, ମାନେ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଟା ମୁଁ ଦେଖିକି ଭାବୁଛି, ପ୍ରେଡିକ୍ଟ ନାଇଁ, ମୁଁ ଦେଖିକି ଏଇଟା ଭାବୁଛି, ଏମାନେ ଲାଲଚାନ୍ଦ ନ୍ୟୁମରୋଲୋଜି ପାଇଁ LALCHND କରିଦେଇଛନ୍ତି, ଏଟା ଆଉ ନାହିଁ।
ପ୍ରେଡିକ୍ସନ୍।
ଆଜି ସବୁ ହୋର୍ଡ଼ିଂ ଦେଖନ୍ତୁ ଆପଣ, ଗୁଗଲରେ ବି ମାରିକି ଦେଖନ୍ତୁ, 8 ବର୍ଷ ପୁରୁଣା ଦେଖନ୍ତୁ, CHAND ଆସିବ, ଆଉ ଏବେର ଦେଖନ୍ତୁ CHND, CHND ଆସିବ, ତ LALCHND ଆସିବ। ସୋ ଏଇ ଯେଉଁ ନେମ୍ ସ୍ପେଲିଂଟା, it creates 30% impact in your life as well as in your business.
ତେବେ ସାର୍, ଆମେ ଯଦି କହିବା ନା ଏବଂ ଡେଟ୍ ଅଫ ବାର୍ଥ ନମ୍ବର, ଏଇଗୁଡ଼ାକ ବହୁତ ମାନେ ମ୍ୟାଟର କରେ।
ଆଜି ଆପଣ ବଲିଉଡ଼ରେ ଦେଖନ୍ତୁ କେତେ ଲୋକ ତାଙ୍କର ନାଁ, ଏଇ ଯେଉଁ ବିଗ୍ ବସ୍ ଆସୁଛି, ବିଗ୍ ବସ୍ରେ BIGG, Big Boss, କାହିଁକି ଏକ୍ସଟ୍ରା ଜିଟା ଲଗା ହେଉଛି? Because of the name spelling compatibility. ତାପରେ ଅଜୟ ଦେବଗନ ତାଙ୍କର ନାଁ ଚେଞ୍ଜ କର, Abhishek Bachchan comes from a star background. ତାଙ୍କର ବାପା ଏତେ ବଡ଼ ଷ୍ଟାର, ୱାଇଫ୍ ଏତେ ବଡ଼ ଷ୍ଟାର, ମା ଏତେ ବଡ଼ star. He was a good actor, କିନ୍ତୁ ସେ ସକ୍ସେସଫୁଲ୍ ହେଇପାରୁନଥିଲେ। ଏବେ ସେ ନେମ୍ ଚେଞ୍ଜ କରି କରିଛନ୍ତି ଅଭିଷେକ ଏ ବଚ୍ଚନ। ଅଭିଷେକ ଏ ବଚ୍ଚନ ହେଲା ପରେ ଦେଖନ୍ତୁ ତାଙ୍କର OTT କେମିତି ଚାଲୁଛି, ସେ ଆୱାର୍ଡ଼ ପାଉଛନ୍ତି, ସବୁ କରୁଛି। So the vibration, we have to understand the vibration of the name, we have to understand the vibration of the numbers which we carry. ଆଉ ଆମକୁ ଏଇଟା ଦେଖିବାର ଅଛି କି ଆମେ କେଉଁ ନମ୍ବରଠୁ ଆମେ ସପୋର୍ଟ ନେବା, ସପୋର୍ଟ ନେଇକି ଆମ ଲାଇଫଟାକୁ ସକ୍ସେସଫୁଲ୍ କରିବା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ସାର୍ ଗୌର ପଟ୍ଟନାୟକ ଥିଲେ ଏବଂ କହୁଥିଲେ କି ନମ୍ବର ଗେମ୍ସ। ଆପଣମାନେ ଭାବୁଥିବେ ଏ ନମ୍ବର କ'ଣ, ଏ ନମ୍ବରକୁ ନେଇକି କେମିତି ଜଣେ ଜଣଙ୍କର ଫ୍ୟୁଚର ପ୍ରେଡିକ୍ଟ କରିପାରିବ, କେମିତି ଜଣେ ଜଣଙ୍କର ବିଜନେସ୍ ଡେଭଲପମେଣ୍ଟ କରିପାରିବ, କେମିତି ଜଣେ ଜଣଙ୍କର ଲାଇଫ୍ ପରିବର୍ତ୍ତନ କରିପାରିବ। ତ ଏ ତମାମ କଥାକୁ ନେଇକି ଯେତେବେଳେ ଆମେ ଆପଣଙ୍କୁ ଦେଖାଉଛୁ କି ନମ୍ବର ଗେମ୍ସ ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ ଏବଂ ତା ଭିତରେ ଯଦି ଆପଣ ବି ମଧ୍ୟ ଏଭଳି କିଛି ଡାଉଟ୍ସ ରହୁଛି, ଏଭଳି କିଛି ଆପଣଙ୍କର ନିଡ୍ସ ରହୁଛି କି ଏଇଭଳି ଭାବେ କିଛି ଆପଣ ଜାଣିଛନ୍ତି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନିହାତି ଭାବରେ ଆପଣଙ୍କୁ ଗୌର ପଟ୍ଟନାୟକ ସାର୍ଙ୍କ ସହିତ କନେକ୍ଟ କରାଇଦେବୁ। ଏବଂ ତା ସହିତ ଯଦି ଗୋଟେ କଥା କହିବା, ତେବେ ଲାଇଫ୍ରେ ଯଦି ଆପଣ କିଛି ପରିବର୍ତ୍ତନ ଚାହୁଁଛନ୍ତି, ଲାଇଫ୍ରେ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କି ଆପଣ କିଛି ନ୍ୟୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ନ୍ୟୁମରୋଲୋଜି ସାଇନ୍ସକୁ ଆପଣ ନିହାତି ଭାବରେ ଥରେ ପ୍ରେଡିକ୍ଟ କରାନ୍ତୁ, ଜାଣନ୍ତୁ ଏବଂ ୟାକୁ ନେଇକି ଆଗକୁ ବଢ଼ାନ୍ତୁ। ଦେଖିବେ ଆପଣ ନିହାତି ଭାବରେ ଗୋଟେ ବହୁତ ସକ୍ସେସଫୁଲ୍ ଲାଇଫ୍ ଜୀବନଯାପନ କରିପାରିବେ। କ୍ୟାମେରା ନିର୍ମାଣଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।